ଆମର ଶରୀର ସୃଷ୍ଟି ହେଇଛି ଜଳରୁ। ଜଳରୁ ଆମ ଶରୀର ସୃଷ୍ଟି। କିନ୍ତୁ ଆଜି ଆଉ ଏ ଶରୀର ସୃଷ୍ଟି ହେଇଛି ଖାଦ୍ୟ ପାଇଁ, ମେଡ଼ିସିନ ପାଇଁ ନୁହେଁ। ଆପଣ ମେଡ଼ିସିନ ପାଇଁ ଯଦି ଶରୀର ସୃଷ୍ଟି ହେଇଛି ଭାବୁଛନ୍ତି, ତାହେଲେ ମେଡ଼ିସିନରେ ହିଁ ବଞ୍ଚିବେ। ମେଡ଼ିସିନ ଯେତେ ଦିନ ଲାଷ୍ଟିଂ କରିବ ଆପଣ ଶରୀରରେ, ଆପଣ ସେତିକି ପର୍ଯ୍ୟନ୍ତ ଆପଣ ସେଇ ମେଡ଼ିସିନ ଉପରେ ନିର୍ଭର କରି ଚଳିବେ, ଖାଦ୍ୟ ଉପରେ ନୁହଁ। ଭଗବାନ ଖାଦ୍ୟକୁ ସୃଷ୍ଟି କରିଛନ୍ତି ଆପଣ ଶରୀର ପାଇଁ, ମେଡ଼ିସିନ ସୃଷ୍ଟି କରିନାହାନ୍ତି ଆପଣ ଶରୀର ପାଇଁ। ଆପଣ ମେଡ଼ିସିନ କାହିଁକି ବ୍ୟବହାର କରୁଛନ୍ତି ଜାଣନ୍ତୁ। ଶରୀରରେ ସବୁ ଅର୍ଗାନ ମାନଙ୍କ ପାଇଁ ସୃଷ୍ଟି ହେଇଛି ଖାଦ୍ୟ। ଆପଣ କୁହନ୍ତୁ, ଯଦି ଆପଣଙ୍କର ଡାଇବେଟିସ୍ ହେଲା 100 200 ବାଇ 180 80 ହେଲା, ତାହେଲେ ଆପଣ ଇନ୍ସୁଲିନ୍ ନେଲେ ସାଙ୍ଗେ ସାଙ୍ଗେ 120 ବାଇ 80 ହେଉଛି। ଆଉ ସେଇ 80 କୁଆଡ଼େ ଗଲା? 80ଟା କୁଆଡ଼େ ଗଲା? ନା ଆପଣ ବାଲାନ୍ସ ହେଇଗଲେ ମେଡ଼ିସିନ ଖାଇକି, ନା ଇନ୍ସୁଲିନ୍ ନେଇକି ବାଲାନ୍ସ ହେଇଗଲେ? 200ଟା ଇନ୍ସୁଲିନ୍ ନେଲା ପରେ 120 ହେଇଯାଉଛି ଯେତେବେଳେ, ଆପଣ ବାଲାନ୍ସ ଭାବୁଛନ୍ତି। ଆପଣ ଚିନ୍ତା କରିଛନ୍ତି କି ସେ 80ଟା କୁଆଡ଼େ ଗଲା ବୋଲି? ଆପଣ ମନେ ରଖନ୍ତୁ, ସେ ଇନ୍ସୁଲିନ୍ ନେଲା ପରେ ସେ 80କି ଅର୍ଗାନ ମାନେ ଲୁଚେଇକି ରଖନ୍ତି। ସେ ଅର୍ଗାନ ମାନେ ସେ 80କି ଲୁଚେଇକି ରଖନ୍ତି। ସେ ଯେତେବେଳେ ଇନ୍ସୁଲିନ୍ ଛାଡ଼ିଦେବେ, ପୁଣି ସେ ଅର୍ଗାନରୁ ସେ 80 ପଳେଇ ଆସିବ, ପୁଣି 200 ଜାଗାରେ 250 କି 300 ହେଇଯିବ। ତାକୁ ସାଥିରେ ଟକ୍କର କଲେ ଆପଣ ବି ଟକ୍କର ଖାଇବେ। ଇନ୍ସୁଲିନ୍ ନେଲା ମାନେ ଆପଣ ଟକ୍କର ଦେଲେ ତାକୁ, ସିଏ ଲୁଚେଇକି ରଖିଲା। ସେ ଯେତେ ଲୁଚେଇକି ରଖିଦେଲେ, ପୁଣି ଇନ୍ସୁଲିନ୍ ଆପଣ ଛାଡ଼ିଦେଲେ, ପୁଣି 180 ଯେଉଁ 200 ଥିଲା, 80 80 ଖାଇବା ଦ୍ୱାରା, ମେଡ଼ିସିନ ଖାଇବା ଦ୍ୱାରା, ଇନ୍ସୁଲିନ୍ ନେବା ଦ୍ୱାରା 120 ହେଇଗଲା, ବାଲାନ୍ସ ଭାବିଲେ ଆପଣ। ସେ 80ଟାକୁ ଯେଉଁମାନେ ଲୁଚେଇକି ରଖିଥିଲେ, ସିଏ ଯେତେବେଳେ ଛାଡ଼ିବେ, ଆଉ ମିଶେଇକି ଆଉ 10 20 ମିଶେଇକି ତା ଭିତରେ ଛାଡ଼ିକି 100 120 ଛାଡ଼ିଲେ ଆପଣ 220, 230, ଆପଣଙ୍କର ଏମିତି 300 ଯାଏ ବି ପଳେଇବ। କେତେ ଇନ୍ସୁଲିନ୍ ବଢ଼ିବା କଥା ପଢ଼େଇବେ ଡକ୍ଟର? ସେଇ କଥା ଆପଣ ପଚାରନ୍ତୁ ଯିଏ ଆପଣଙ୍କୁ ଇନ୍ସୁଲିନ୍ କହିଛନ୍ତି। ଇନ୍ସୁଲିନ୍ ନେଲା ପରେ ଆମେ ଯଦି କମି ଏତିକି କମିଯାଉଛି, ସେ ଯାଉଛି କୁଆଡ଼େ ସେଇଟା ସେତିକି ଜାଣିବେ। ଯଦି ଜାଣିବେ ପ୍ରକୃତରେ ଡାଇବେଟିସଟା କ'ଣ ଆଉ ଗ୍ଲୁକୋଜ୍ କ'ଣ, ଆଉ ସେଇଟା ଦରକାର ରହିନା ବଡ଼ିରେ ଦରକାର ହୁଏ କି ନାହିଁ। ଲୋ ଡାଇବେଟିସ୍ ହେଲା ମାନେ ଆପଣ ଡେଥ୍ ହେଇଯିବ। ହାଇ ଡାଇବେଟିସ୍ ହେଲେ ବାଲାନ୍ସ ହେବ। ଏତିକି ମନେ ରଖନ୍ତୁ, ଯଦି ଡାଇବେଟିସ୍ କମିଗଲା ଆପଣଙ୍କର ଡେଥ୍ ହେଇଯିବ। ଆପଣ ଯଦି ଡାଇବେଟିସ୍ ଅଧିକା ହେଇଗଲା, ଆପଣ ବାଲାନ୍ସ ହେବ। କିଛି ନହେଲେ ଆପଣ ମେଡ଼ିସିନ କି ବା ଯାହା ଖାଦ୍ୟ ଦ୍ୱାରା ତାକୁ ବାଲାନ୍ସ କରିଦେଇପାରିବେ। କିନ୍ତୁ ଲୋ ହେଇଗଲେ ଆପଣ ଅସୁବିଧାରେ ପଡ଼ିବେ, ଏଇଟା ମନେ ରଖନ୍ତୁ।